ହ୍ୟାଲୋ ପିଲାମାନେ, ଆଜି ଆମେ ପଢ଼ିବା କ୍ୱେଶ୍ଚିନ୍ ଆନ୍ସର୍, ବନ୍ଦେ ଉତ୍କଳ ଜନନୀର କ୍ୱେଶ୍ଚିନ୍ ଆନ୍ସର୍। ପିଲାମାନେ, 1 ନମ୍ବର କ'ଣ? 1 ନମ୍ବରଟା ହେଉଛି କ'ଣ କହିଲା ସେ? ପ୍ରତ୍ୟେକ ଦୁଇଟି ଲେଖାଏ ପ୍ରତିଶବ୍ଦ ଲେଖ। ପ୍ରତ୍ୟେକର କ'ଣ କହିଲା? ଦୁଇଟି ଲେଖାଏ ପ୍ରତିଶବ୍ଦ ଲେଖ। ପୟୋଧି, ପୟୋଧି ହେଲେ କ'ଣ ହେବ? ସମୁଦ୍ର ଆଉ କ'ଣ? ସାଗର। ପୟୋଧିର କ'ଣ ହେବ? ସମୁଦ୍ର, ସାଗର। ତଟନୀ ହେଲେ କ'ଣ ହେବ? ନଦୀ, ସ୍ରୋତସ୍ୱିନୀ। ବୁଝାପଡ଼ିଲା? ସମୀର କ'ଣ ହେବ? ପବନ। ଆଉ ଗୋଟେ କ'ଣ ହେବ? ବାୟୁ। ଭୂଧର ମାନେ କ'ଣ? ଭୂକୁ ଯିଏ ଧରୁଛି, କ'ଣ? ପର୍ବତ ଆଉ କ'ଣ? ପାହାଡ଼। ବୁଝାପଡ଼ିଲା? ଉଜ୍ଜଟ ମାନେ କ'ଣ ପଢ଼ିଥିଲେ? କୁଡ଼ିଆ ଆଉ କ'ଣ? କୁଟୀର। ଅରି ମାନେ କ'ଣ? ରିପୁ, ଶତ୍ରୁ। ବୁଝାପଡ଼ିଲା? 1 ନମ୍ବର କ୍ୱେଶ୍ଚିନ୍ ସରିଲା। 2 ନମ୍ବର କ'ଣ କହିଲା? ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତ ବୋଧକ ଶବ୍ଦ ଲେଖ ବୋଲି କହିଲା। ଶୁଭ୍ର, ଶୁଭ୍ର, କୃଷ୍ଟ ବା ମଳିନ। ଶୁଭ୍ର ହେଲେ କ'ଣ? ଧଳା। ଧଳାରେ କ'ଣ ପ୍ରତିଶବ୍ଦ ମାନେ କ'ଣ? ବିପରୀତ ଶବ୍ଦ କ'ଣ? କୃଷ୍ଟ ବା ମଳିନ ବା ଗନ୍ଧିଆ। ବୁଝା ପଡ଼ିଲା? ଘନ, ଘନ ହେଲେ ଯେଉଁଟାକି ଘନ ମାନେ ଯେଉଁଟାର ପୁରା କିଛି ହେଲେ ଗେପ୍ ନଥାଉଛି, ତାର ପ୍ରତିଶବ୍ଦ କ'ଣ ହେବ? ଘନ ମାନେ କ'ଣ? କଠିନ ଜିନିଷ। ଘନ ମାନେ କ'ଣ? କଠିନ। ଏହା କ'ଣ? ତରଳ ବା ପତଳା, ତାର କ'ଣ ହେଉଛି ବିପରୀତ ଶବ୍ଦ। ସୁନ୍ଦର କ'ଣ? ଅସୁନ୍ଦର ବା କୁତ୍ସିତ। ପବିତ୍ର କ'ଣ? ଅପବିତ୍ର। ବୁଝା ପଡ଼ିଲା? ପୁଣ୍ୟର ହେଉଛି କ'ଣ? ପାପ। ଦର୍ବିତର କ'ଣ? ବିନୟ ବା ନମ୍ର। ବୁଝା ପଡ଼ିଲା? ସାର୍ଥକ୍ୟ ବାକ୍ୟ ନେଇ ବାକ୍ୟ ରଚନା କରିବା, ମାନେ ଏ ଗୋଟେ ଗୋଟେ ବାକ୍ୟର କ'ଣ ପୁରା ବାକ୍ୟ ରଚନା କରିବାର। ବିଧୌତ ମାନେ କ'ଣ? ଉତ୍କଳ ଜନନୀଙ୍କର ଶରୀର ପବିତ୍ର ସମୁଦ୍ରରେ କ'ଣ ବିଧୌତ ହେଉଛି, ମାନେ ଧୋଇ ଯାଉଛି। ବୁଝା ପଡ଼ିଲା? ସୁଶୋଭିତ ମାନେ କ'ଣ? ସୁନ୍ଦର ଦେଖାଯିବା। ଉତ୍କଳର ତଟଦେଶ ତାଳ ତମାଳ ବୃକ୍ଷରେ କ'ଣ ହେଉଛି? ସୁଶୋଭିତ ହେଇଯାଉଛି। ବୁଝା ପଡ଼ିଲା? ତାପରେ ସେ କ'ଣ କହିଲା? ରାଜିତ ମାନେ କ'ଣ? ଉତ୍କଳ ମାତାର ଅଙ୍ଗ ଗଞ୍ଚଭନରେ କ'ଣ ହେଉଛି? ରାଜିତ ହେଇଯାଉଛି। ବୁଝା ପଡ଼ିଲା? କଳକଳ ମାନେ କ'ଣ? ନଦୀର କଳକଳ ଧ୍ୱନି ମନମୁଗ୍ଧ କରେ। ଯେଉଁ ପାଣିର ସାଉଣ୍ଡଟା ହେଉଛି ସେଇଟା କହୁଛୁ। ହେଲା। ଜ୍ଞାନ ବିଜ୍ଞାନ କ'ଣ? ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନରେ କ'ଣ ପ୍ରଦର୍ଶନରେ ଉଦ୍ଭାସିତ ହେଉଛି। ଉତ୍କଳର ଚକ୍ଷୁ ଜ୍ଞାନ ବିଜ୍ଞାନର ପ୍ରଦର୍ଶନରେ କ'ଣ ହେଉଛି? ଉଦ୍ଭାସିତ ହେଉଛି। ଉଜ୍ଜଟ ମାନେ କ'ଣ? କୁଟୀରା, କୁଟୀର। ଯୋଗୀ ଋଷିମାନଙ୍କର ପବିତ୍ର ଉଜଟ ନିର୍ମାଣ କରି ଧ୍ୟାନ କରନ୍ତି। ମାନେ କ'ଣ କହିଲା? ମୁନି ଋଷିମାନେ ପବିତ୍ର କୁଟିଆ ନିର୍ମାଣ କରି କ'ଣ ଧ୍ୟାନ କରନ୍ତି ବୋଲି କହିଲା। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍, କଳ କଳ ଭଳି ଆଉ ପାଞ୍ଚଟି କ'ଣ ଧ୍ୱନାତ୍ମକ ଯୁକ୍ତ ଶବ୍ଦ ଲେଖ। ଧ୍ୱନାତ୍ମକ ମାନେ କ'ଣ? କଳ କଳ ଯେଉଁ ଟାଇପ୍ର ଶବ୍ଦ ସେଇ ଟାଇପ୍ର କ'ଣ ସାଉଣ୍ଡ କରିବାର କେତେଟା କ'ଣ ଧ୍ୱନାତ୍ମକ ମାନେ କ'ଣ କେତେଟା କ'ଣ ସାଉଣ୍ଡ କରିବା ଶବ୍ଦ ଲେଖ ବୋଲି ଏଇଟା କହିଲା। କ'ଣ? ଚିରି ଚିରି, ରିମ୍ ଝିମ୍, ଚିକି ଚିକି, ଛମ୍ ଛମ୍, ଝମ୍ ଝମ୍। ଏଇଟା ହେଉଛି କେତେଟା? ଏଇଟା ହେଉଛି କେତେଟା? ପାଞ୍ଚଟା ଧ୍ୱନ୍ୟାତ୍ମକ, ମାନେ ଯେଉଁଗୁଡ଼ାକ ଧ୍ୱନି ବେଶୀ ହେଉଥିବ। ବୁଝା ପଡ଼ିଲା? ନେକ୍ସଟ 5, ପଠିତ କବିତା ଅବଲମ୍ବନ କରି ଶୂନ୍ୟସ୍ଥାନ ପୂରଣ କର। ମାନେ ସେ ଯେଉଁ କବିତାକୁ ଆଗେ ଦେଖିକିରି ଶୂନ୍ୟସ୍ଥାନ ପୂରଣ କରିବା। କ'ଣ? ପୂତ ପୟୋଧି ବିଦ୍ୟୁତ ଶରୀରା ତାଳ ତମାଳ ସୁଶୋଭିତ ତୀରା ଶୁଭ୍ର ତଟିନୀ, ଏଇଟା କ'ଣ ହେବ? ତଟିନୀ କୂଳ ଶିଖର ସମୀରା। ତାପରେ କ'ଣ କହିଲା? ଡେସ୍ ଘନ ଘନ ବନଭୂମି ରାଜିତ ଅଙ୍ଗେ। ବୁଝା ପଡ଼ିଲା?
ନୀଳ ବୁଧର ମାଳା ସାଜେ କ'ଣ ହେବ? ତରଙ୍ଗ ହେବ। ବୁଝା ପଡ଼ିଲା? କବିତା ଭିତରୁ ହିଁ ଏଗୁଡ଼ା ସବୁ କ'ଣ ପଚାରିଛି। ବୁଝା ପଡ଼ିଲା କି ନାହିଁ ପିଲାମାନେ? ଓକେ। ତାପରେ କ'ଣ କହିଲା? କଳ କଳ ମୁଖରିତ ଚାରୁ ବିହଙ୍ଗେ। ଆମେ କ'ଣ କବିତାରେ ପଢ଼ିଥିଲେ ନାହିଁ? ତା କ'ଣ? ସୁନ୍ଦର ଶାରୀ ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଜଟ ପବିତ୍ରା, ତା କ'ଣ ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ଏହା ସବୁ କ'ଣ ପଦ୍ୟରେ ପଡ଼ିଯାଇଛି ଆଗରୁ। ବୁଝା ପଡ଼ିଲା? ତାପରେ କ'ଣ କହିଲା? ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ହେଲେ ଅର୍ଥ କେମିତି ହେଉଛି ସେ ଅନୁସାରେ ସେ କହିଲା। ଏ ସୁର, ଇଏ ମଧ୍ୟ କ'ଣ ସୁର ଲେଖା ହେଇଛି, ମାନେ ଦୁଇ ଯାର କ'ଣ ଅର୍ଥ କ'ଣ? ସୁର ଅର୍ଥ କ'ଣ? ଦେବତା। ଏ ସୁର ଅର୍ଥ କ'ଣ? ବୀର। ମାନେ ଉଭୟ ଉତ୍କଳ ଭୂମିରେ ଜନ୍ମଗ୍ରହଣ ନେଇଛନ୍ତି। ବୁଝା ପଡ଼ିଲା? ଦେବତା ଆଉ କ'ଣ ବୀର ଉତ୍କଳ ଭୂମିରେ ଜନ୍ମଗ୍ରହଣ କରିଛନ୍ତି। ବୁଝା ପଡ଼ିଲା? ଅର୍ଥଗତ ପାର୍ଥକ୍ୟ। ଆଉ କ'ଣ? ପୂତ, ପୂତ, ପୂତ ମାନେ କ'ଣ? ପବିତ୍ର। ଏ ପୂତ ମାନେ କ'ଣ? ପବିତ୍ର। ପୂତ ମାନେ କ'ଣ? ପୁତ୍ର। ଜଳରେ ଧୌତ ଉତ୍କଳ ମାତା ନିଜର ପୁତ୍ର ପାଇଁ କ'ଣ ଗର୍ବିତ। ବୁଝା ପଡ଼ିଲା? ତାପରେ କ'ଣ? ଶାଳୀ। ଆଉ କ'ଣ ଶାଳୀ? ଶାଳୀ ମାନେ କ'ଣ? ଧାନ। ଆଉ ଶାଳୀ ମାନେ କ'ଣ? ପତ୍ନୀର ଭଉଣୀ। ବୁଝା ପଡ଼ିଲା? ଉତ୍କଳର କ୍ଷେତ ଶାଳୀରେ ବା ଧାନରେ ପୂର୍ଣ୍ଣ, ଆଉ ଘରେ ପତ୍ନୀର ଭଉଣୀ ଆଦର ପାଏ ବା ଶାଳୀ ଆଦର ପାଏ। ବୁଝା ପଡ଼ିଲା? ତାପରେ କ'ଣ କହିଲା? ବଳି ଆଉ ବଳି, ହସେଇ ଅଛି ଦୀର୍ଘେଇ ଅଛି। ସେମିତି କ'ଣ କୂଳ ଆଉ କୂଳ କ'ଣ ଅଛି? ସବୁ ଆମେ କ'ଣ ପ୍ରୋନାଉନ୍ସ କଲାବେଳେ ସେମ୍ ହେଉଛି, ମାତ୍ର କ'ଣ ତାର ଅର୍ଥ କ'ଣ ଅଲଗା ଅଲଗା ଥାଉଛି। ବଳି ଆଉ ବଳି ମାନେ କ'ଣ? ଦୁର୍ବଳ ଲୋକକୁ ବଳି ଦିଆଯାଏ ମାନେ କ'ଣ? ବଳିଦାନ ଦିଆଯାଏ। ସରି, ଦୁର୍ବଳ ଲୋକକୁ ବଳିଦାନ ଦିଆଯାଏ ନାହିଁ। ବୁଝା ପଡ଼ିଲା? କେବଳ ବଳି ଲୋକ ହିଁ ଅନ୍ୟକୁ ରକ୍ଷା କରେ। ବଳି ଲୋକମାନେ କ'ଣ ବା କ'ଣ ବଳଶାଳୀ ଲୋକ ହିଁ ଅନ୍ୟକୁ ରକ୍ଷା କରିପାରେ ବୋଲି କବି କହିଲେ। ବୁଝା ପଡ଼ିଲା? ତାପରେ କୂଳ, କୂଳ କ'ଣ? ଗୋଟେ କୂଳ କ'ଣ ହେଉଛି? ନଦୀ ବା ତଟ। ଆଉ ଗୋଟେ କୂଳ କ'ଣ? ବଂଶ। ବୁଝା ପଡ଼ିଲା? ନଦୀ ବା ତଟରେ ବସି ସେ ନିଜ କୂଳର ଗୌରବ ଗାନ କରୁଥିଲା ବା କ'ଣ ବଂଶର ଗାନ, ବଂଶର ଗୌରବ କ'ଣ ଗାନ କରୁଥିଲା। ବୁଝା ପଡ଼ିଲା? ତାପରେ ଆମେ କ'ଣ ଦେଖିବା? 7 ନମ୍ବର କ'ଣ ଦେଖିବା? ଚାରୁ ହାସ୍ୟମୟୀ ଚାରୁ ଭାଷ୍ୟମୟୀ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ପିଲାମାନେ? ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ଭାଷାମୟୀ କବି କାହାକୁ କହିଛନ୍ତି? ଉତ୍କଳ ଜନନୀ ବା ଓଡ଼ିଶା ମାତାକୁ କହିଛନ୍ତି। ବୁଝା ପଡ଼ିଲା? ଉତ୍କଳ ଜନନୀଙ୍କ ଶରୀର କିଏ ଧୋଇ ଦେଉଛି? କିଏ? ପବିତ୍ର ଜଳ। ମାନେ ତମେ ଆନ୍ସର ମାନେ କ'ଣ ଲେଖିବ? ଏମିତି ପୁରା ଲେଖିବ। ବୁଝା ପଡ଼ିଲା? ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? କ'ଣ ହେବ ଆନ୍ସର? ତାଳ ତମାଳ ବୃକ୍ଷ ଦ୍ୱାରା କ'ଣ ସୁଶୋଭିତ। ଉତ୍କଳ ଆକାଶ କାହାର କଳରାବରେ ମୁଖରିତ? କାହାର? ପକ୍ଷୀମାନଙ୍କର ବା କ'ଣ ଚାରୁ ବିହଙ୍ଗର। ବୁଝା ପଡ଼ିଲା? ପର୍ବତମାଳା ଗୁଡ଼ାକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାଷା ବା କିପରି ଶୋଭା ପାଉଛି? ନୀଳ ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ବା ଢେଉ ଆକାରରେ, କେଉଁ ଆକାରରେ? ତରଙ୍ଗ ବା କ'ଣ ଢେଉ ଆକାରରେ ସଜ୍ଜିତ ହୋଇ ଶୋଭା ପାଉଛି। ବୁଝା ପଡ଼ିଲା? କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ଅଛି, ପବିତ୍ର ହୋଇଛି? କେଉଁମାନଙ୍କର? ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା। ବୁଝା ପଡ଼ିଲା? ଶ୍ରେଷ୍ଠ କବିମାନେ କାହାକୁ କୀର୍ତ୍ତି ବର୍ଣ୍ଣନା କରୁଛନ୍ତି? ଶ୍ରେଷ୍ଠ କବିମାନେ ସୁଯୋଗ୍ୟ ସନ୍ତାନ ମାନେ ଉତ୍କଳ ବର୍ଣ୍ଣନୀଙ୍କ ବର୍ଣ୍ଣନା କରୁଛନ୍ତି। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବର୍ଣ୍ଣନା କରୁଛନ୍ତି? କାହାର? ସୁଯୋଗ୍ୟ ସନ୍ତାନମାନଙ୍କର କ'ଣ କୀର୍ତ୍ତି ବର୍ଣ୍ଣନା କରୁଛନ୍ତି। ବୁଝା ପଡ଼ିଲା? ଆଉ ଯାହା ରହିଲା ନେକ୍ସଟ ଭିଡ଼ିଓରେ ଦେଖିବା ପିଲାମାନେ। ବୁଝା ପଡ଼ିଲା କି ନାହିଁ?
ଆଉ କେଉଁଠୁ 14 ନମ୍ବର ପରଠୁ ନେକ୍ସଟ ଭିଡ଼ିଓରେ ଦେଖିବା। ହେଲା, ଓକେ, ଚାଲ ବାଏ।